ଗାଁରୁ ସହର ସବୁଠି ଲକଡାଉନ। ଏ ସମୟରେ ଅନେକ ଗରିବ ଲୋକଙ୍କ ପାଖରେ ମାସ୍କ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକର ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। 5000 ମାସ୍କ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବା ଏ ଗ୍ରୁପ୍ ପ୍ରଥମ ପର୍ଯ୍ୟାୟରେ 600 ମାସ୍କ ତିଆରି କରିଛି। ଏ ମାସ୍କ ଏବଂ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମଧ୍ୟ ଦାନ କରାଯାଇଛି। ଏହା ସହିତ ଗ୍ରାମାଞ୍ଚଳର ମହିଳା ଏବଂ ଛୋଟ ପିଲାଙ୍କୁ ମାଗଣାରେ ମାସ୍କ ବଣ୍ଟାଯାଉଛି।
ମୁଖ୍ୟମନ୍ତ୍ରୀ ରିଲିଫ କୋଭିଡ-19କୁ 10,100 ଟଙ୍କାର ଗୋଟେ ଚେକ୍ ଦେଲୁ ଏବଂ 5000 ମାସ୍କ ଦେବା ପାଇଁ ସ୍ଥିରୀକୃତ କରିଛୁ। କାମ ଚାଲୁ ରହିଛି। ଆଜି 600 ଆଣିକି ଅଫିସରେ ମିଶନ ଶକ୍ତି ଜରିଆରେ ପ୍ରଦାନ କରୁଛୁ।
10,100ର ଚେକ୍ ଦିଆଗଲା ଆଉ 600ର ମାସ୍କ ଦିଆଯାଇଛି। ଆଗକୁ ଆହୁରି ମଧ୍ୟ ଦେବାର ବନ୍ଦୋବସ୍ତ ଅଛି। ସମୁଦାୟ 5000 ମାସ୍କ ଦିଆଯିବ।